ରାଜନୀତି କରିବେନି ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ। ପାଣ୍ଡିଆନ ଦମ୍ପତି ଓଡ଼ିଶା ଛାଡ଼ି ବାହାରକୁ ପଳାଇବେ ବୋଲି ଚର୍ଚ୍ଚା। ହେଲେ କିଛି ବିଜେଡି ନେତା ସୁଜାତାଙ୍କୁ ପ୍ରଶଂସା କରି ମେସେଜ ବୁଲାଉଛନ୍ତି। ସୁଜାତାଙ୍କୁ ପ୍ରଶଂସା କରି ଅତନୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। କାନ୍ଥରେ ନବୀନ ପାଣ୍ଡିଆନ ପୋଷ୍ଟର, ଓଡ଼ିଶା ଲୋକଙ୍କ କଥା ଥରେ ବିଚାର କରନ୍ତୁ। ଏସବୁ ଦେଖିଲେ ଲାଗୁଛି ସତରେ ଏମାନେ ଛାଡ଼ିବେ ତ ଓଡ଼ିଶା। ସୁଜାତା କହୁଛନ୍ତି ଏବେ ରାଜନୀତି କରିବାର ସେମିତି କୌଣସି ଯୋଜନା ନାହିଁ। ଚର୍ଚ୍ଚା ହେଉଛି ସୁଜାତା କାର୍ତ୍ତିକେୟନ ଛାଡ଼ିବେ ଓଡ଼ିଶା, ବାହାରେ କରିବେ ଚାକିରି। ଖାଲି ସୁଜାତା ନୁହନ୍ତି, ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ମଧ୍ୟ ଆଉ ରାଜନୀତି ମଇଦାନରେ ରହିବେନି, ଓଡ଼ିଶା ଛାଡ଼ି ବିଦେଶ ପଳାଇବେ। ହେଲେ ବିଜେଡି ନେତାଙ୍କ ସୋସିଆଲ ମିଡିଆ ଦେଖିଲେ ସେମାନେ ଦୁହିଁଙ୍କୁ ଭାରି ଝୁରୁଥିବା ମନେ ହେଉଛି। ଦଳିତ ନିଷ୍ପେଷିତ ମହିଳାମାନଙ୍କ ଉନ୍ନତି ପାଇଁ କାମ କରିଥିବା ଜଣେ ଅଫିସର ଭାବେ ସୁଜାତାଙ୍କୁ ଚିତ୍ରଣ କରୁଛନ୍ତି ବିଜେଡିର ଏକ ଗୋଷ୍ଠୀ। ଅତନୁ ସବ୍ୟସାଚୀଙ୍କ ଏହି ପୋଷ୍ଟ ଦେଖନ୍ତୁ। ଅତନୁଙ୍କ ନିଜ ଜିଲ୍ଲା କେନ୍ଦ୍ରାପଡ଼ାର ଝିଅ ସୁଜାତା ହୋଇଥିବା ଯୋଗୁଁ ତାଙ୍କ ଭଲ କାମ ଯୋଗୁଁ ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ବୋଲି ଲେଖିଛନ୍ତି। ବର୍ଷ ବର୍ଷ ଧରି ଜଣେ ଅଫିସର ଭାବେ ଲୋକଙ୍କୁ ସେବା ଯୋଗାଇ ଆସିଥିବା ଯୋଗୁଁ ଅତନୁ ଧନ୍ୟବାଦ ଜଣାଇଛନ୍ତି। ଏ ତ ଗଲା ଅତନୁଙ୍କ ସୋସିଆଲ ମିଡିଆ ପୋଷ୍ଟ। ସେପରି କିଛି ବିଜେଡି ଗ୍ରୁପରେ ଏକ ମେସେଜ ବୁଲୁଛି, "A woman who always empowered women takes voluntary retirement." ମହିଳାମାନଙ୍କୁ ସବୁବେଳେ ସଶକ୍ତ କରିଥିବା ମହିଳା ଜଣଙ୍କ ଆଜି ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଏହି ମେସେଜରେ ଦିଲ୍ଲୀର ଲେଡି ଶ୍ରୀରାମ କଲେଜରୁ ରାଜନୀତି ବିଜ୍ଞାନରୁ ଗ୍ରାଜୁଏସନ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଟପ୍ପର। ତାପରେ 2000 ମସିହାରେ ଜିଲ୍ଲାପାଳ ଭାବେ ଯୋଗଦାନ। ନକ୍ସଲ ପ୍ରଭାବିତ ସୁନ୍ଦରଗଡ଼ ଜିଲ୍ଲାରେ ସୁଜାତାଙ୍କ ପୋଷ୍ଟିଂ। ସୁନ୍ଦରଗଡ଼ରେ ହକିକୁ ପ୍ରୋତ୍ସାହନ, ମଧ୍ୟାହ୍ନ ଭୋଜନର ଉନ୍ନତମାନର ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ ଭଳି ଅନେକ ପଦକ୍ଷେପ ନେଇଥିବା ଏଥିରେ ଉଲ୍ଲେଖ ରହିଛି। କଟକ ଜିଲ୍ଲାପାଳ ଭାବେ ମମତା ଯୋଜନାରେ ସଫଳ ରୂପାୟନ। ଏହାପରେ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରିବା, ସେମାନଙ୍କ ଆୟ ବୃଦ୍ଧି କରିବା, ସ୍ୱାବଲମ୍ବୀ କରିବା ଭଳି ଅନେକ କଥା ଲେଖାଅଛି। ସେହିପରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରି ଓଡ଼ିଆ ଭାଷାର ଉନ୍ନତି ପାଇଁ କାର୍ଯ୍ୟ କରିବା, ଏଭଳି ଅନେକ ଅବଦାନ କଥା ଉଲ୍ଲେଖ ରହିଛି ଏହି ମେସେଜରେ। ରାଜ୍ୟ ସରକାରଙ୍କ ବର୍ତ୍ତମାନ ମହିଳା ସଶକ୍ତିକରଣ ଯୋଜନାକୁ କାଉଣ୍ଟର କଲା ଭଳି ଏକ ଲିଡର ସୁଜାତା ବୋଲି ଏଥିରେ ପରୋକ୍ଷରେ ଚିତ୍ରଣ କରାଯାଉଛି। ସୁଜାତା ସିଧାସଳଖ ରାଜନୀତି କରୁଥିବା ନେଇ ବିରୋଧୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଏପରିକି ନିର୍ବାଚନ ବେଳେ ତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଇ ଦିଆଯାଇଥିଲା। ତେବେ ଏଭଳି ମେସେଜର ଦୁଇଟି ଅର୍ଥ ହୋଇଥାଇପାରେ। ଗୋଟିଏ ହେଲା ତାଙ୍କ ଅବସରକୁ ବିଜେଡି ଏକ ସମ୍ମାନସ୍ପଦ ଅବସର ଭାବେ ଚିତ୍ରଣ କରିବାକୁ ଚାହୁଁଛି, ନହେଲେ ସୁଜାତା ରାଜନୀତିକୁ ଫେରନ୍ତୁ ବୋଲି ବିଜେଡିର କିଛି ନେତା ଚାହୁଁଥିବେ। ଏହା ହୋଇଥାଇପାରେ ବିଜେଡି ପାଣ୍ଡିଆନ ରାଜନୀତିରେ ଫେଲ୍ ହୋଇଥିବା ଯୋଗୁଁ ସୁଜାତାଙ୍କୁ ଦଳର ଭବିଷ୍ୟତ ଭାବେ ପ୍ରୋଜେକ୍ଟ କରାଯାଉଥିବ। ଦେଖନ୍ତୁ ଏହି ପୋଷ୍ଟରଟିକୁ। ପାଣ୍ଡିଆନଙ୍କୁ ରାଜ୍ୟ ଛାଡ଼ି ନ ଯିବା ପାଇଁ ଏଥିରେ ଅନୁରୋଧ କରାଯାଇଛି। ଏଥିରେ କୁହାଯାଇଛି, ଆପଣଙ୍କୁ ହୁଏତ ଖରାପ ଲାଗୁଥାଇପାରେ, ଏତେ କାମ କଲା ପରେ ମଧ୍ୟ ଆପଣ ହାରିଯାଇଛନ୍ତି, କିନ୍ତୁ ଆଜି ବି ଆପଣ ଲକ୍ଷାଧିକ ଓଡିଆଙ୍କ ହୃଦୟରେ ଅଛନ୍ତି। ତେବେ ଏହି ପୋଷ୍ଟର ଏବଂ ପୋଷ୍ଟ ଦଳର ଅନେକ ଭିତିରି କଥା କହୁଛି। ଏ ଆଦର ଓ ସ୍ନେହ ଦେଖିଲେ ଲାଗୁଛି ସତରେ ଏମାନେ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବେ ନା ଲୋକଙ୍କ ମନ ଟିକେ ଥଣ୍ଡା ହେଲେ ପୁଣି ଫେରି ରାଜନୀତି କରିବେ। ସେହିପରି ସୁଜାତା ଇସ୍ତଫା ଦେଉ ଦେଉ ଗୋଟିଏ ଦିନରେ ତାଙ୍କ ଭିଆର୍ଏସ୍ ମିଳିଯିବା, ସୁଜାତା 13 ତାରିଖରେ ଇସ୍ତଫା ଦେବାବେଳେ ନବୀନ ବାବୁ ସେହି ସମୟରେ ଦିଲ୍ଲୀରେ ଯାଇଥିବାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। Bureau report, Odisha reporter.